ଅକ୍ଟୋବର 1ରୁ ବଦଳିଯିବ ପାଞ୍ଚଟି ନିୟମ। ଖାଉଟିଙ୍କ ପକେଟ ଉପରେ ପଡ଼ିବ ଏହାର ପ୍ରଭାବ। ହଁ ଦର୍ଶକ ବନ୍ଧୁ, ଆରମ୍ଭ ହୋଇଛି ଅକ୍ଟୋବର ମାସ, ଆଉ ବଦଳିଯିବ ନିୟମ। ତେବେ ଆଜିଠାରୁ ବଦଳିବ ପାଞ୍ଚଟି ନିୟମ, ଯାହା ସିଧାସଳଖ ଜନସାଧାରଣଙ୍କ ପକେଟ ଉପରେ ପ୍ରଭାବ ପକାଇବ। ତେବେ ଆସନ୍ତୁ ଜାଣିବା କେଉଁ ନୂଆ ନିୟମ ଲାଗୁ ହେବ ଏବଂ ଏହା କେମିତି ଜନତାଙ୍କ ବଜେଟ୍ ଉପରେ ପ୍ରଭାବ ପକାଇବ। ସୂଚନା ଅନୁଯାୟୀ, ଆଜିଠାରୁ ସରକାର 20% ଟ୍ୟାକ୍ସ କଲେକ୍ସନ ଆଟ୍ ସୋର୍ସ କର ଆଦାୟ ଉପରେ ନୂଆ ନିୟମ ଲାଗୁ କରିବାକୁ ଯାଉଛନ୍ତି। ଏହା ଖାଲି ବିଦେଶ ଗସ୍ତ ପାଇଁ ଲାଗୁ ହେବନି, ବରଂ ଅନ୍ୟ ଦେଶରେ ଯେକୌଣସି ମାଧ୍ୟମରେ କରାଯାଇଥିବା କାରବାର ମଧ୍ୟ ନୂଆ ନିୟମ ଅଧୀନରେ ଆସିବ। ବୈଦେଶିକ ଷ୍ଟକ୍, ଅନ୍ତର୍ଜାତୀୟ ଭ୍ରମଣ କରିବା, ମ୍ୟୁଚୁଆଲ ଫଣ୍ଡ, ବିଦେଶରେ କ୍ରିପ୍ଟୋ କରେନ୍ସିରେ ନିବେଶ କରୁଥିବା ବା ବିଦେଶରେ ଉଚ୍ଚଶିକ୍ଷା ଗ୍ରହଣ କରୁଥିବା ବ୍ୟକ୍ତିଙ୍କ ପାଇଁ ଏହା ଜରୁରୀ ଅଟେ। ସେଭଳି ଦ୍ୱିତୀୟ ନିୟମ ହେଉଛି, ବିନା ନାମାଙ୍କନରେ ସିଜ୍ କରାଯିବ। ସେଭିଂ, ଟ୍ରେଡିଂ ଆକାଉଣ୍ଟ, ଡିମାଣ୍ଡ ଆକାଉଣ୍ଟ ଏବଂ ମ୍ୟୁଚୁଆଲ ଫଣ୍ଡ ନିବେଶକଙ୍କ ପାଇଁ ଆଜି ସୁଦ୍ଧା ନାମାଙ୍କନ କରାଇବା ଆବଶ୍ୟକ। ଯେଉଁମାନେ ନାମାଙ୍କନ ନ କରାଇବେ, ସେମାନଙ୍କର ଅକ୍ଟୋବର 1ରୁ ସିଜ୍ ହୋଇଯିବ। ଏଭଳି ସ୍ଥିତିରେ ଆଜି ସୁଦ୍ଧା ନାମାଙ୍କନ କରିବା ନିହାତି ଜରୁରୀ ଅଟେ। ତୃତୀୟ ନିୟମ ଯାହା ବଦଳିବାକୁ ଯାଉଛି, ସାଧାରଣ ଲୋକଙ୍କ ପାଇଁ ବେଶ୍ ଜରୁରୀ। ସେପ୍ଟେମ୍ବର ଶେଷ ସୁଦ୍ଧା ଯେଉଁମାନେ ଆଧାର ସହ ପ୍ୟାନ୍ କାର୍ଡ ଲିଙ୍କ ନ କରିବେ, ସେମାନଙ୍କୁ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ଏପରି ନ କରିଥିଲେ ଆଜିଠାରୁ କ୍ଷୁଦ୍ର ସଞ୍ଚୟ ଯୋଜନା ବନ୍ଦ ହୋଇଯିବ। ଏହା ସହ ପିପିଏଫ୍, ବରିଷ୍ଠ ନାଗରିକ ସଞ୍ଚୟ ଯୋଜନା, ଜାତୀୟ ସଞ୍ଚୟ ସାର୍ଟିଫିକେଟ୍ ଭଳି କ୍ଷୁଦ୍ର ସଞ୍ଚୟ ଯୋଜନାରେ ନିବେଶ କରିବାକୁ ପସନ୍ଦ କରୁଥିବା ବ୍ୟକ୍ତି ବିଶେଷଙ୍କୁ ଆଜି ସୁଦ୍ଧା ବାଧ୍ୟତାମୂଳକ ଭାବେ ପ୍ୟାନ୍ ସହ ଆଧାର କାର୍ଡ ଲିଙ୍କ କରିବାକୁ ହେବ। ସରକାରୀ ବିଜ୍ଞପ୍ତି ଅନୁଯାୟୀ ଏହା ନ କଲେ ଆକାଉଣ୍ଟ ବନ୍ଦ ହୋଇପାରେ। ଚତୁର୍ଥ ନିୟମ ହେଉଛି, କେନ୍ଦ୍ର ଗୃହ ମନ୍ତ୍ରାଳୟ ଅନୁଯାୟୀ ଜନ୍ମ ମୃତ୍ୟୁ ପଞ୍ଜୀକରଣ 2023 ଲାଗୁ ହେବାକୁ ଯାଉଛି। ଏହି ସଂଶୋଧିତ ଆଇନ କାର୍ଯ୍ୟକାରୀ ହେବା ପରେ ଜନ୍ମ ପ୍ରମାଣପତ୍ରକୁ ଅନେକ ଜରୁରୀ କାର୍ଯ୍ୟରେ ଏକକ ଦସ୍ତାବିଜ ଭାବେ ବ୍ୟବହାର କରାଯିବ। ଶିକ୍ଷାନୁଷ୍ଠାନରେ ନାମ ଲେଖା, ଭୋଟର ତାଲିକା ପ୍ରସ୍ତୁତି, ଆଧାର ନମ୍ବର, ବିବାହ ପଞ୍ଜୀକରଣ, ସରକାରୀ ଚାକିରି ନିଯୁକ୍ତି ପାଇଁ ଏହାକୁ ଏକକ ଦସ୍ତାବିଜ ଭାବେ ବ୍ୟବହାର କରାଯିବ। ଶେଷରେ ଆଜିଠାରୁ 2000 ଟଙ୍କିଆ ନୋଟ୍ ଆଉ ବୈଧ ହେବନି। ଯଦି ଆପଣଙ୍କ ପାଖରେ 2000 ଟଙ୍କିଆ ନୋଟ୍ ରହିଛି, ତେବେ ଆଜି ବଦଳାଇ ପାରିବେ। Bureau report, Utkal mail TV.